ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲିଂ ଲାଇନ୍ଅପ୍କୁ ନେଇ ଚିନ୍ତା। ସେପଟେ ବିଜୟ ଧାରା ବଜାୟ ରଖିବାକୁ ଦକ୍ଷିଣ ଆଫ୍ରିକା ଆଶାବାଦୀ। ପାଖଉଛି ସମୟ, ବଢୁଛି ଉତ୍କଣ୍ଠା। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବା ସହ ହାତରେ ଭାରତୀୟ ପତାକା। ପ୍ରିୟ ଖେଳାଳିଙ୍କ ଟାଟୁ କରୁଛନ୍ତି ଫ୍ୟାନ୍। ବାରବାଟୀ ଲଢ଼େଇ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଶୁଖିଲା ଖାଦ୍ୟ ଏବଂ ଖୁଚୁରା ପଇସା ମନା। ବିନା ମାସ୍କରେ ଷ୍ଟାଡିୟମ ଭିତରକୁ ଯାଇପାରିବେନି ଦର୍ଶକ। 64 ପ୍ଲାଟୁନ୍ ଫୋର୍ସ ମୁତୟନ। ଭୁବନେଶ୍ୱର କେଶରୀ ମଲ୍ରେ ପୁଣି ନିଆଁ। ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସ୍ଥିତି ଯାଞ୍ଚ କଲେ ମେୟର। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କ ପାଇଁ ମଲ୍ ବନ୍ଦ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ପାଇପ୍ ଗୋଦାମରେ ଭୟଙ୍କର ନିଆଁ। ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ପାଣି ପାଇପ୍। ନିଆଁ ଆୟତ୍ତ କରିବାକୁ ଡୁଙ୍ଗୁରିପାଲି ଏବଂ ରାମପୁର ଅଗ୍ନିଶମ ବାହିନୀର କସରତ। ଏବଂ ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତି। ମଦନ ମୋହନ ଏବଂ ରୁକ୍ମିଣୀ ଦମ୍ପତିଙ୍କୁ ବନ୍ଦାପନା କରିବେ ଗଜପତି ଓ ମହାରାଣୀ। ସେପଟେ ଆଜି ଅନୁଷ୍ଠିତ ହେବ ଦଇତା ପ୍ରବେଶ ନୀତି। ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତା ସେବାୟତ।
ହେଡଲାଇନ୍।